ମସ୍ତ।
ଜଲ୍ଦି ପଳେଇବାର ଅଛି, ନହେଲେ ହାତୀ ଆଇବେ।
ନଟି ଭିତରେ ଯାଇକି ଦେଇଛି। ଏମିତି ନଟି ଭିତରେ ଛୁଆ କରିବ, ତାହେଲେ ଛୁଆ ଭିତରେ ଫୁଟେଇବ।
Hello guys, welcome to our channel Sunil Memorable Blog. Odia blog ସବୁ ଏ ଚ୍ୟାନେଲ୍ ଅପଲୋଡ଼ ହେବ। ଆପଣମାନେ ଯେଉଁମାନେ ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଭିଲେଜ୍ ଲାଇଫଷ୍ଟାଇଲ୍ ଏବଂ କିଛି ଓଡ଼ିଆ ଟ୍ରାଭେଲ୍ ଇଭେଣ୍ଟ, ଯାହା କିଛି ବି ଓଡ଼ିଆ ଟାଇପ୍ର ସବୁ ଭିଡ଼ିଓ ଏଇ ଚ୍ୟାନେଲ୍ ଅପଲୋଡ଼ ହେବ। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମେ ପୁଣି ଆଜି ଆଉ ଗୋଟେ ଜଙ୍ଗଲ ଏରିଆକୁ ଇଏକୁ ମୁଁ ବୁଲି ଯାଉଛୁ। ଦେଖିବା ବୁଲି ବୁଲାକିନି ଆଜି ଗୋଟେ ଜାଗାରୁ ଆରଥର ଅଣ୍ଡା ମିଳିଥିଲା, ଜଙ୍ଗଲ ଅଣ୍ଡା। ତ ଏଥର ଯାଉଛୁ ସିଆଡ଼େ ଦେଖିବା ବୁଲି, ପୁଣି ଯଦି ମିଳିବ ମିଳିବ, ନାହିଁ ଯଦି ନାହିଁ ବୁଲିକି ଖାଲି ଆସିବୁ। ଆଉ ତ ବର୍ତ୍ତମାନ ଯାଉଛୁ। ଆଉ କ'ଣ କହୁଛ? ତାକୁ ଥଣ୍ଡା ଲାଗିବ ବୋଲି ସେଇଟା ଆଣିଛି, କାରଣ ସନ୍ଧ୍ୟା ହେବ ନା କେତେବେଳେ ଆମେ ଜାଣିନୁ ନା, ଠିକ୍ ଆଣିନୁ। ଦେଖନ୍ତୁ, ସୂର୍ଯ୍ୟ ପଳେଇ ଆଇଲାଣି ପୁରା ବୁଡ଼ିକି। ଆଉ ଟାଇମ୍ ପାଖାପାଖି 2:30, 3ଟା ଭଳିଆ ଟାଇମ୍ ହେଇଯିବ। ତ ଆମେ ବର୍ତ୍ତମାନ ଗୋଟେ ଜଙ୍ଗଲ ଅଛନ୍ତି, ଚାରିପଟର ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଉ
ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଆଉ କେହି ଭାଇ ଭଉଣୀ ମାନେ କରୁନାହାନ୍ତି। ଟିକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ଟିକେ ସପୋର୍ଟ ଦିଅନ୍ତୁ।
ଚ୍ୟାନେଲକୁ ସପୋର୍ଟ କରିକି ଟିକେ ଉପରକୁ ଗ୍ରୋ କରାନ୍ତୁ। ତ ଆପଣମାନଙ୍କ ଆଶୀର୍ବାଦ ଲୋଡ଼ା ଆମର ନିହାତି। ତ ଆପଣଙ୍କ ଆଶୀର୍ବାଦ ବିନା ଆମେ କିଛି କରିପାରିବୁନୁ, ତେଣୁକରି ଆପଣଙ୍କ ଆଶୀର୍ବାଦ ଟିକେ ଦରକାର ନିହାତି। ତ ଲୋକମାନେ ଆଜିକାଲି ବହୁତ ସେଲ୍ଫିସ୍ ହେଇଗଲେଣି, ହେଲା। ଆପଣମାନେ କେହି ନୁହେଁ, ଆପଣମାନେ ସବୁ ଠିକ୍ଠାକ୍, କିନ୍ତୁ ଅଛନ୍ତି ଗୋଟେ ଗୋଟେ ଲୋକ, କହିବି ପଛରେ କେତେବେଳେ। ତ ଆମେ ବର୍ତ୍ତମାନ ସେପଟୁ ଆସିଲୁ ଚାଲି ଚାଲି, ତ ବର୍ତ୍ତମାନ ଯିବୁ ଇଆଡ଼େ ଆସ। ତ ବର୍ତ୍ତମାନ ଯାଉଛୁ, ଆପଣ ଟୋଟାଲ୍ ଭିଜୁଆଲ୍ ଫୁଲ୍ ଦେଖୁଥାନ୍ତୁ ଆଉ କେମିତି କ'ଣ ହେଉଛି ଆଜି। ଆକ୍ଚୁଆଲି ଗୋଟେ ଜାଗାରେ ଏଇମାନେ ସକାଳ ଆଜି କୁକୁଡ଼ା ଦୁଇ ତିନିଟା ରାବୁଥିଲେ, କ କ କରୁଥିଲେ, ତ ମାର୍କ କରିଥିଲି ମୁଁ। ତ ଦେଖାଯାଉ କ'ଣ ହେଉଛି, ଦେଖିବା କ'ଣ ହେଉଛି ଆଜି। ଆଉ ବର୍ତ୍ତମାନ ଯାଉଛୁ। ଏଇଟା ଦେଖନ୍ତୁ ପଥର କେମିତିଆ ସବୁ। ଏଇଟା ଗୋଟେ ପାହାଡ଼ ଥିଲା, ପାହାଡ଼ ତ ବର୍ତ୍ତମାନ କଟିଂ ହେଇଯାଇଛି। ତ କୋପଟେ ସେପଟେ ଯିବା, ତୁ ଆଗରେ ଆରଥର ଭଳିଆ ଆଗରେ ଯିବୁ, ଯୋଉଟା ଦେଖିଲେ କୁକୁଡ଼ାକୁ ବି ମାଡ଼ିବୁ, କୁକୁଡ଼ାକୁ ବି ଧରିବୁ। ତ ଦେଖାଯାଉ, ସେ ଆଗରେ ଚାଲିଛି, ମୁଁ ଯାଉଛି ପଛରେ। ଆଉ ହେଲା, ଦେଖୁଥିବୁ ଫଡ଼ଫାଡ଼ କରିକି ଉଡ଼ିବ କୋମାନେ ଏକା ମାର୍କ କରୁଥିବୁ। ତ ଚାଲିଛୁ ଆମେ। ଆଉ ବର୍ତ୍ତମାନ ସେଇ ଏଇଟା ଗୋଟେ ଛୋଟ ମୁଣ୍ଡିଆଟେ ଅଛି, ମୁଣ୍ଡିଆ ଉପରକୁ ଯିବାକୁ ପଡ଼ିବ, ଆମେ ଯାଉଛୁ। ତ ବର୍ତ୍ତମାନ ସେ ଆଗଆଡ଼େ ଗଲାଣି, ତ ମୁଁ ଯାଉଛି। ବାପା ସେ ଗୋଟେ ଦୌଡ଼ିକି ଓ ଯାଉ ଯାଉ ଯାଉ, କୁହ ହେଲା? ପୁଣି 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 କେଟେଇ କୋଳି କଣ୍ଟା ଲାଗିଗଲା। ଦେଖ ଦେଖ, ରୁମ୍ ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ, ସେ ଗଛ ମୂଳରେ ଲେକା ଲେକା। ତ ବର୍ତ୍ତମାନ ୟାକୁ ଏବେ ଏଗ୍ ସାଲାଡ଼ କରାଯିବ। ଚାଲ ଧରିକି ଚାଲ। ଦେଖନ୍ତୁ,
ବାନ୍ଧି ହେଇଗଲି।
ଚାଲ। ତ ବର୍ତ୍ତମାନ ସେ ଆଗେ ଚାଲ ଚାଲ, ତାକୁ ବର୍ତ୍ତମାନ ଏଗ୍ ସାଲାଡ଼ ଗୋଟେ କରିବା। ଚାଲ, ପୁଣି ଗୋଟେ ଜାଗାରେ ଚୁଲି ଫୁଲିର ବ୍ୟବସ୍ଥା କରିବା। ପୁଣି ଘରକୁ ଯିବାକୁ ପଡ଼ିବ, ଘରକୁ ଯାଇକି ପୁଣି ଜିନିଷପତ୍ର କିଛିଟା ଆଣିବାକୁ ପଡ଼ିବ। ଆଉ ଆରଥର ଭାଇ ଆମର କମେଣ୍ଟ କରିଥିଲେ ଟମାଟୋ ମିଳୁଛି କି ଜଙ୍ଗଲରୁ ଭାଇ ଘରୁ। ତ ଏବେ ବି ଏଟା ଏଗ୍ ସାଲାଡ଼, ଆପଣମାନେ ଏଗ୍ ସାଲାଡ଼ ଗୋଟେ ନୂଆ ଜିନିଷ କେହି ଜାଣିନଥିବେ, ତ ସେ ଏଗ୍ ସାଲାଡ଼ ଆଜି କରିବା। ଏଇନେ ଘରୁ କିଛି ଜିନିଷପତ୍ର ଧରି ଏବେ ବର୍ତ୍ତମାନ ଭିଡ଼ିଓ ଏଇଠି ଷ୍ଟପ୍ କରିଦେବି। ଷ୍ଟପ୍ କରିକି ମୁଁ ଘରକୁ ଯିବି। ତ ଆଜି ସବୁ ଜିନିଷପତ୍ର ଧରିକି ଆସି ସାରିଲା ପରେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି, ହେଲା। ଆପଣମାନେ ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଭଲ ପାଇବା ଟିକେ ଦିଅନ୍ତୁ। ଓକେ, ତ ଠିକ୍ ଅଛି, ମୁଁ ଏବେ ଘରକୁ ଯାଉଛି। ବର୍ତ୍ତମାନ ଜିନିଷ ସବୁ ଧରିକି ଆମେ ପଳେଇ ଆଇଲୁ। ଏଇଠି ବ୍ୟାଗ୍ ଆଉ ଏଇଠି ଏଇଟା ସବୁ। ତ ବର୍ତ୍ତମାନ ଯାଉଛୁ ପାଣି ଆଣିବା ପାଇଁ। ବର୍ତ୍ତମାନ ବି ଆମେ ଜଙ୍ଗଲ ଭିତରେ ଅଛୁ, କାରଣ ଜଙ୍ଗଲ ଭିତରେ ଖାଇବା ଯେଉଁ ମଜା ସେଇଟା ହେଉଛି ଅଲଗା ଟାଇପ୍ର। ଜଙ୍ଗଲ ଉପରେ ଡାଇରେକ୍ଟ ଝରଣାଟା ବୋହିକି ଆସୁଛି, ହେଲା। ଇଆଡ଼ୁ ବୋହିକି ଆସିଲା ବେଳେ ନାଳ ଟାଇପ୍ର ଅଛି। ସବୁ ହାତୀ ଆସିକି ସବୁ ବାଉଁଶ ଡାଳ ଯେଉଁ ଖାଇଛି ଏସବୁ ଭାଙ୍ଗିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ସେ ଝରଣାଟା। ଆପଣଙ୍କୁ ତା ଆବାଜ ଶୁଭା ଯାଉଥିବ, କିନ୍ତୁ କୁଳୁ କୁଳୁ ନାଦରେ ବୋହି ଯାଉଛି। ଏତିକି ପାଣି ହେବ ନା ଆଉ?
ଏତିକି ପାଣି ହେଇଯିବ।
ୱାନ୍ ଧୋଇଦେବା ଏରାକୁ। ଧୁଆ ଧୋଇ ସାରିଲା, ପାଣି ବର୍ତ୍ତମାନ ନେବା। ତ ବର୍ତ୍ତମାନ ନିଆଁ ଜଳା ହେବ। ହେଲା, ଦେଖନ୍ତୁ, ଅଣ୍ଡା ବର୍ତ୍ତମାନ ଭିତରେ ପାଣି ପକା ହେଉଛି। ତାର ସିଝିବାରେ ବ୍ୟସ୍ତ। ପାହାଡ଼। ପଶୁ ପକ୍ଷୀଙ୍କ ଆବାଜ କେତେ ମଧୁର ଲାଗୁଛି ଜଙ୍ଗଲ ଭିତରେ ହେଲା। ଶୁଆ, ଶାରୀ, କାଉ, କୋଇଲି ସବୁ ଆବାଜ ଦେଉଛନ୍ତି, ମସ୍ତ ଲାଗୁଛି। ହେଇସାରିଲାଣି କିରେ ଅଣ୍ଡା? କେତେ ସମୟ ବସେ ଆମେ ବି ଜାଣିନୁ। ଜଙ୍ଗଲ ଅଣ୍ଡା ଯେ ଅଧିକ ସମୟ ବସିବ କ'ଣ କେଜାଣି। ଗାଇସ୍, ଅଣ୍ଡା ଆମର ପୁରା ସିଝିକି ପୁରା ରେଡ଼ି। ତାକୁ ବର୍ତ୍ତମାନ ବାହାର କରା। ଏବେ ଆମର ଅଣ୍ଡା ସାଲାଡ଼ ରେଡ଼ି କରାହେବ। ଆଉ ସାଲାଡ଼ ପାଇଁ ରେଡ଼ି କରାଯିବ। ତ କେଉଁଥିରେ ସାଲାଡ଼ ପାଇଁ ରେଡ଼ି କରିବା? ଜଙ୍ଗଲରେ ସବୁ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ। ଆଉ କ'ଣ କରିବା? ନେଇଯା।
ନେବି।
ହୁଁ। ଛାଡ଼ା ଆଜି ପିନ୍ଧିଥିଲା ମୋର। ଛାଡ଼ା ଆଜି ଡ୍ୟାମେଜ୍। ଏଇଟା ହେଲା ଧନିଆ। ର ର, ଏଇଟା ନେନି। ଦେ ଛଡ଼େଇକି ଧର ଧର ଅଛି। ଭିତରୁ ନା ତ ପଦ ହେଉଛି କିନ୍ତୁ ଦେଖନ୍ତୁ। ଏକଟା ଉଲ୍ଟା, ଭିତର ପଟା ତାର ବାହାର କରିଦେ। ଲୁଣ ଇଏରା ଖୋଲ ଖୋଲ। ଶୁଖିଲା ହାତ ଅଛି ନା ଲୁଣଟା ଝିଣ୍ଟି।
ଭାଇ ମସ୍ତ ଆସିଛି ପାଗଟା, ପୁରା ଆମେଜିଂ। ବର୍ତ୍ତମାନ ଠାକୁରଙ୍କୁ ଟିକେ ଦେଇଦେବା। ପ୍ରଭୁ, ଟେଷ୍ଟ କର, ଲାଗୁଛି। ଆଉ ଖାଇବା ସିନ୍ଟା ବର୍ତ୍ତମାନ ଯେ ଲଙ୍କା ମସ୍ତ ହେଇଛି, ଜାମି। କ'ଣ କ'ଣ ପଡ଼ିଛି ଏଥିରେ? ଅଣ୍ଡା, ଟମାଟୋ, ପିଆଜ, କାକୁଡ଼ି, ଧନିଆ ପତ୍ର, କୋବି, ଫୁଲକୋବି। ଆଉ ଗୋଟେ ଗ୍ରୀନ୍ ମଟର ବି ପଡ଼ିଛି। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗୁଛି। ଯାହା ନାଁ ହେଉଛି ଏଗ୍ ବଏଲ୍ ସାଲାଡ଼। ୟା ପରେ ଏଗ୍ ଫ୍ରାଏ ସାଲାଡ଼ କରାହେବ। ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ, ନୂଆ ଭିଡ଼ିଓ ଏଇଟା ଗୋଟେ ବଢ଼ିଆ ବଢ଼ିଆ ଭିଡ଼ିଓ ଦେବି।
ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଥାନ୍ତୁ। ପେଟ ଫୁଲ।
କୁକୁଡ଼ା ପେଟ ହଉନି। ଲାଗିଲି ମଟର। ଜଲ୍ଦି ପଳେଇବାର ଅଛି, ନହେଲେ ହାତୀ ଆଇବେ। ଜଙ୍ଗଲରେ କଲେ ଜିନିଷ ପ୍ରୋବ୍ଲେମ୍ କରିବାକୁ ପଡ଼ିବ, ଜାଗା ନଥିବ, ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୁଁ ଭାବିଥିଲି ପଥର ଖୋଲି କରି କରିବା ପାଇଁ, ଶାଳ ଗଛଟି ନାହିଁ, ଦୂର ଅଛି, ସେଥିପାଇଁ ମୁଁ ଯାଇନି। ଏକରେ ଟାଇମ୍ ହେଇଗଲାଣି, କାଳେ ହାତୀ ଫାତି ଥିବେ, ସେଥିପାଇଁ ମୁଁ ଯାଇନି। ସେଥିପାଇଁ କହିଲି ବ୍ୟାଗରେ ଆଜି ଆଡ଼ଜଷ୍ଟ କରିଦେବା ଆଉ ନହେଲେ ପିଓର ଦେଶୀ ଷ୍ଟାଇଲ୍ କରିଥାନ୍ତି ଆଜି। ଶାଳର ପତ୍ର ଖୋଲି ଆଣିକି ବାବା ସବା ଆମେ ଘରକୁ ଆଉଛୁ।
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।